କଳା କୋର୍ଟରେ ନଜର ଆସିଲେ ଅର୍ଚ୍ଚନା ନାଗ। ଦିନେ ଅପରାଧୀ ହୋଇ ଜେଲରେ ସଜା କାଟୁଥିଲେ, ଏବେ କୋର୍ଟରେ ଲୋକଙ୍କୁ ଦେବେ ନ୍ୟାୟ। ଜେଲରେ ରହି ଓକିଲାତି ପାଠ ପଢୁଥିଲେ, ଏବେ ଅର୍ଚ୍ଚନାଙ୍କ ହାତକୁ ଆସିଗଲା ଓକିଲାତି କରିବାର ଲାଇସେନ୍ସ। ଦର୍ଶକ ବନ୍ଧୁ, ଏଥର ପୁଣି କୋର୍ଟରେ ହେବ ଲଢ଼େଇ, କିନ୍ତୁ ଏଥର ଅର୍ଚ୍ଚନା ନାଗ କାଠଗଡ଼ା ଭିତରେ ନୁହେଁ, ବରଂ ବାହାରେ ଠିଆ ହେବେ। ଅର୍ଚ୍ଚନାଙ୍କ ପାଇଁ କେହି ଓକିଲ ହୋଇ ଆସିବେନି, ବରଂ ଅର୍ଚ୍ଚନା ନିଜେ ଓକିଲ ହୋଇ ଅପରାଧୀଙ୍କୁ ସଜା ଦେବେ। ହଁ ଆଜ୍ଞା, ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ବ୍ଲାକମେଲ କରି ଟଙ୍କା ହଡପ କରିବା ଘଟଣାରେ 2022ରେ ଗିରଫ ହୋଇଥିଲେ ଅର୍ଚ୍ଚନା ନାଗ। ଏ ଖବର ପୁରା ରାଜ୍ୟରେ ଚହଳ ପକାଇଥିଲା। ଅର୍ଚ୍ଚନା ନାଗ ବି ଅନେକ ସମୟରେ ଗଣମାଧ୍ୟମ ଆଗରେ କହିଛନ୍ତି ଯେ ମୋତେ ଫସାଯାଉଛି ଏବଂ ବଡ଼ ବଡ଼ ଲୋକଙ୍କ ଅନେକ ଭିତିରି ସତ ମୋ ପାଖରେ ଅଛି। ଶେଷରେ 2023ରେ ଏହି ଘଟଣାରେ ଅର୍ଚ୍ଚନା ନାଗକୁ ଜାମିନ ମିଳିଥିଲା। ହେଲେ ବଡ଼ କଥା ହେଉଛି, ଜେଲରେ ରହି ବି ଓକିଲାତି ପାଠ ପଢୁଥିଲେ ଅର୍ଚ୍ଚନା ନାଗ। କ୍ୟାପିଟାଲ ଲ କଲେଜରେ 5 ବର୍ଷିଆ ଆଇନ ପାଠ ପଢୁଥିଲେ ଅର୍ଚ୍ଚନା ନାଗ। ପରୀକ୍ଷା ଦେବା ପାଇଁ ଜେଲ୍ ପକ୍ଷରୁ ତାଙ୍କୁ ସବୁ ପ୍ରକାରର ସହଯୋଗ କରାଯାଇଥିଲା। ଜାମିନ ମିଳିବା ପରେ ଅର୍ଚ୍ଚନା ନିଜ ପରୀକ୍ଷା ଦେଇ ଓକିଲାତି ସାରିଥିଲେ। ଆଉ ଏବେ ଅର୍ଚ୍ଚନାଙ୍କ ହାତରେ ଲାଗିଛି ତାଙ୍କ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲର ଲାଇସେନ୍ସ। କଳା କୋଟ୍ ପିନ୍ଧି ନିଜ ସାର୍ଟିଫିକେଟ୍ ଧରିଛନ୍ତି ଆଡଭୋକେଟ୍ ଅର୍ଚ୍ଚନା ନାଗ। ଏଣିକି କାଠଗଡ଼ାରେ କେସ୍ ଲଢ଼ିବେ ଅର୍ଚ୍ଚନା ନାଗ, ଯାହାକି ଏବେ ଖୁବ୍ ଚର୍ଚ୍ଚାରେ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.